ଲଗାଣ ବର୍ଷାରେ ଭାଙ୍ଗିଲା ତେଲେଙ୍ଗାନାର ନାରାୟଣପୁରମ ଐଶ୍ବର୍ଯ୍ୟାପେଟ୍ ମଣ୍ଡଳର ଡ୍ୟାମ୍। ତେବେ ଡ୍ୟାମ୍ ଭାଙ୍ଗିବା ଦ୍ୱାରା ଅଞ୍ଚଳର 400 ଏକର ଜମିରେ ବନ୍ୟାଜଳ ମାଡ଼ିଯାଇଛି। ଯୁଦ୍ଧକାଳୀନ ଭିତରେ ତିନୋଟି ଗ୍ରାମର ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନିଆଯାଇଛି। ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିଲା ଏବଂ ଏ ସମୟରେ ଡ୍ୟାମ୍ର ତୃତୀୟ ଗେଟ୍ ଦେଇ ଜଳ ନିଷ୍କାସନ ବେଳେ ତାହା ଭୁଶୁଡ଼ି ପଡ଼ିବା ଫଳରେ ବନ୍ୟାଜଳ ମାଡ଼ିଯାଇଛି। ବର୍ତ୍ତମାନ ସ୍ଥିତି ସୁଧୁରିଥିବା ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମସ୍ତ ତିନି ଗ୍ରାମବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖି ଖାଇବାକୁ ଦିଆଯାଉଛି। ଡ୍ୟାମ୍ ଭୁଶୁଡ଼ିବା ଫଳରେ ତିନୋଟି ଗ୍ରାମର ଲୋକେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଫଳରେ ତେଲେଙ୍ଗାନାର ନାରାୟଣପୁରମ ଐଶ୍ବର୍ଯ୍ୟାପେଟ୍ ମଣ୍ଡଳର ଡ୍ୟାମ୍ ଭୁଶୁଡ଼ି ପଡ଼ିଛି। ଡ୍ୟାମ୍ ଭାଙ୍ଗିବା ଦ୍ୱାରା ଅଞ୍ଚଳର 400 ଏକର ଜମିରେ ବନ୍ୟାଜଳ ପ୍ରବେଶ କରିଛି ଏବଂ ଯାହାଫଳରେ ଲୋକେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଥିଲେ। ଯୁଦ୍ଧକାଳୀନ ଭିତରେ ତିନୋଟି ଗ୍ରାମର ଲୋକଙ୍କୁ ହେଲିକପ୍ଟର ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି, ଉଚ୍ଚ ସ୍ଥାନକୁ ନିଆଯାଇଛି। ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ଏବଂ ଏ ସମୟରେ ଡ୍ୟାମ୍ର ତୃତୀୟ ଗେଟ୍ ଦେଇ ଜଳ ନିଷ୍କାସନ ବେଳେ ତାହା ଭୁଶୁଡ଼ି ପଡ଼ିବା ଫଳରେ ବନ୍ୟାଜଳ ମାଡ଼ିଯାଇଛି। ବର୍ତ୍ତମାନ ସ୍ଥିତି ସୁଧୁରିଥିବା ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସମସ୍ତ ତିନି ଗ୍ରାମବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଆଯାଉଛି।